ଆମର ପ୍ରଥମ ଦାବି ହେଲା ଯେଉଁ ଆମକୁ 20 ଟଙ୍କା ମିଲିଂ ଚାର୍ଜେସ୍ ମିଳୁଛି, ଯେଉଁଟାକି ଆଜି 20 ବର୍ଷ ତଳୁ, ସେଇଟା ଚେଞ୍ଜେସ୍ ପାଇଁ ଆମେ 140 ଟଙ୍କା ଦାବି ରଖିଛୁ। ଦ୍ୱିତୀୟ ଦାବି ହେଲା ଆମର ଯେଉଁ ଚାଉଳ ଆଉ ଧାନର ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍ 19 ମସିହାରୁ ବଢ଼ିନାହିଁ। ଯେହେତୁ ଡିଜେଲ ରେଟ୍ ଡବଲ୍ ହେଇଗଲାଣି, ତାର ବର୍ଦ୍ଧିତ କରିବା ପାଇଁ ସେଇଟା ଗୋଟେ ଆମେ ଦାବି ରଖିଛୁ। ତୃତୀୟ ହେଲା ଗନି, ଯେଉଁ ଆମେ ଅଖା ଚାରିଟା ବ୍ୟବହାର ହେଉଛି ଧାନ କୁଇଣ୍ଟାଲରେ, ଚାଉଳ କୁଇଣ୍ଟାଲ ପାଇଁ ଯେଉଁ ଅଖା ଚାରିଟା ବ୍ୟବହାର ହେଉଛି, ସେ ଅଖା ଚାରିଟାର ଯେଉଁ ଚାର୍ଜେସ୍ ଆମକୁ ଯାହା ଦେଉଛନ୍ତି ସେ ପର୍ଯ୍ୟାପ୍ତ ପରିମାଣର ନୁହଁ। ଆଉ ଚତୁର୍ଥ ହେଲା ମେଣ୍ଟେନାନ୍ସ, ଯେଉଁ ଆମେ ଧାନଟା ଷ୍ଟୋରେଜ୍ କରି ରଖୁଛୁ, ତାର ଯେହେତୁ ଆମର ସିଙ୍ଗିଲ୍ କ୍ରପ୍ ଡିଷ୍ଟ୍ରିକ୍ଟ ଏବଂ ଆମକୁ ଯେତିକି ତାର ପରିମାଣ ଦେଉଛନ୍ତି ଗୋଦାମରେ ରଖିବା ପାଇଁ ଧାନ, ସେ ପରିମାଣ ଆମକୁ ପାଉନି। ଏମିତି ଆଉ ଗୋଟେ ଯେଉଁ ଏଗ୍ରିମେଣ୍ଟରେ ଆମର ଦର ଧାର୍ଯ୍ୟ ରଖା ହେଉନି। ଯେଉଁ ଆମେ କରୁଛୁ ଏଗ୍ରିମେଣ୍ଟ, ଯାହା ଆମେ କର୍ପୋରେସନ୍ ଏଗ୍ରିମେଣ୍ଟ ରହୁଛି, ସେଥିରେ ଆମର ଦର ଧାର୍ଯ୍ୟ କିଛି ରହୁନାହିଁ ଯେ ଆମେ କାମ କଲେ କ'ଣ ପାଇବୁ। ଏମିତି ସାତଟା ଦାବି ନେଇକରି ଆମେ ବର୍ତ୍ତମାନ ସରକାରଙ୍କ ପାଖରେ ଆମର ଅଲ୍ ଓଡ଼ିଶା ରାଇସ୍ ମିଲର୍ ଆସୋସିଏସନ୍ ତରଫରୁ ଦାବି ରଖାଯାଇଛି। ଜିଲ୍ଲାପାଳଙ୍କୁ ସିଇଓଙ୍କ ଜରିଆରେ ଆମେ ଜିଲ୍ଲାପାଳଙ୍କୁ ଜଣେଇଛୁ ଏବଂ ଅଲ୍ ଓଡ଼ିଶା ଆସୋସିଏସନ୍ ତରଫରୁ ଗଭର୍ଣ୍ଣମେଣ୍ଟକୁ ଜଣାଯାଇଛି।